ରାଜଧାନୀରେ ପୋଲିସର ଏନକାଉଣ୍ଟର। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା କେନାଲ ବନ୍ଧରେ ଏନକାଉଣ୍ଟର ହୋଇଛି। ରାଜ୍ୟ ବାହାରେ ଲୁଟେରାଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଏନକାଉଣ୍ଟରରେ ଆହତ ହୋଇଛି ଆପାର୍ଟମେଣ୍ଟର ଲୁଟେରା ଅର୍ଜୁନ ଅନାରେ। ଅର୍ଜୁନର ବାମପଟ ଆଣ୍ଠୁରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ମଧ୍ୟପ୍ରଦେଶରୁ ଆସି ରାଜଧାନୀରେ ଲୁଟପାଟ ଚଳାଇଥିଲା ଅର୍ଜୁନ। ଡକାୟତି ଗ୍ୟାଙ୍ଗରେ ମୋଟ 5 ଜଣ ଥିଲେ। ଏନକାଉଣ୍ଟରରେ ଅର୍ଜୁନ ଆହତ ହୋଇଥିବା ବେଳେ ଗ୍ୟାଙ୍ଗର ଅନ୍ୟ 4 ସଦସ୍ୟ ଫେରାର ହୋଇଯାଇଛନ୍ତି। ବାଲିଅନ୍ତା ଥାନା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ହଠାତ୍ ଅର୍ଜୁନ ଥାନାରେ ଏବଂ ତାର ଗ୍ରୁପ ଅର୍ଜୁନ ଆନାରେ ଏବଂ ତାର ଗ୍ରୁପ ଆପାର୍ଟମେଣ୍ଟ ଲୁଟ୍ କରିବା ପାଇଁ ଯୋଜନା କରୁଥିବା ପୋଲିସ ଦେଖିବାକୁ ପାଇଥିଲା। ପୋଲିସକୁ ଦେଖି ଅର୍ଜୁନ ସହିତ ତାଙ୍କ ଗ୍ରୁପ ଫେରାର ହେଉଥିବା ବେଳେ ପୋଲିସ ତାଙ୍କୁ ଗୋଡ଼ାଇଥିଲେ। ସେହି ସମୟରେ ବାଲିଅନ୍ତା କେନାଲ ବନ୍ଧ ଉପରେ ଅର୍ଜୁନ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ। ତେବେ ପୋଲିସ ମଧ୍ୟ ପାଲଟା ଜବାବ ଦେଇଥିଲା। ତେବେ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି ଏ ଭିଜୁଆଲ, ଯେତେବେଳେ ପୋଲିସ ଏହି ପାଲଟା ଆକ୍ରମଣ କରିଥିଲା ଏବଂ କିଭଳି ଭାବରେ ଆପାର୍ଟମେଣ୍ଟରୁ ଚୋରି କରିବା ପାଇଁ ଉଦ୍ୟମ କରୁଥିଲେ ଏହି ଚୋରମାନେ, ତାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ତେବେ ରାଜଧାନୀରେ ପୋଲିସର ଏନକାଉଣ୍ଟର। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା କେନାଲ ବନ୍ଧରେ ଏନକାଉଣ୍ଟର ଘଟିଛି। ରାଜ୍ୟ ବାହାରେ ଲୁଟେରାମାନେ ଏନକାଉଣ୍ଟର କରିଛି ପୋଲିସ। ଏ ସମସ୍ତ ଲୁଟେରାମାନେ ରାଜ୍ୟ ବାହାରର ବୋଲି ଜଣାପଡ଼ିଛି ଏବଂ ପୋଲିସ ଏମାନଙ୍କୁ ଏନକାଉଣ୍ଟର କରିଛି। ଏନକାଉଣ୍ଟରରେ ଆହତ ହୋଇଛି ଆପାର୍ଟମେଣ୍ଟର ଲୁଟେରା ଅର୍ଜୁନ ଅନାରେ, ଯିଏକି ଆପାର୍ଟମେଣ୍ଟରେ ପଶି ଲୁଟପାଟ କରୁଥିଲା। ତାକୁ ବର୍ତ୍ତମାନ ପୋଲିସ ଏନକାଉଣ୍ଟର କରିଛି। ତାର ବାମ ପାର୍ଶ୍ୱ ଗୋଡ଼ରେ ଗୁଳି ବାଜିଛି। ଅର୍ଜୁନର ବାମପଟ ଆଣ୍ଠୁରେ ଗୁଳି ବାଜିଥିବାରୁ ବର୍ତ୍ତମାନ ସେ ଆହତ ଅବସ୍ଥାରେ ଚିକିତ୍ସାଧୀନ ତାର ଚାଲିଛି। ପ୍ରଥମେ ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ବର୍ତ୍ତମାନ ତାକୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ମଧ୍ୟପ୍ରଦେଶରୁ ଆସି ରାଜଧାନୀରେ ଲୁଟପାଟ ଚଳାଇଥିଲା ଅର୍ଜୁନ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକ।
ଲୁଟେରାକୁ ଏନକାଉଣ୍ଟର। ପ୍ରଥମ ଥର ପାଇଁ ରାଜ୍ୟ ବାହାର ଲୁଟେରାକୁ ଏନକାଉଣ୍ଟର କରିଛି କମିଶନରେଟ ପୋଲିସ। ତେବେ ଏନକାଉଣ୍ଟରର ଶିକାର ହେଇଥିବା ଏହି କୁଖ୍ୟାତ ଲୁଟେରା ହେଉଛି ଅର୍ଜୁନ ଅନାରେ। ମଧ୍ୟପ୍ରଦେଶ ଧର ଜିଲ୍ଲାର ଅର୍ଜୁନ ଅନାରକୁ ଏନକାଉଣ୍ଟର କରିଛି କମିଶନରେଟ ପୋଲିସ। ତେବେ ସିରିଜ ଆପାର୍ଟମେଣ୍ଟ ଲୁଟ୍ରେ ଇଏ କୁଖ୍ୟାତ ଲୁଟେରା ସମ୍ପୃକ୍ତ ଥିବାବେଳେ ସମ୍ପୂର୍ଣ୍ଣ ଭାବେ ତାକୁ କମିଶନରେଟ ପୋଲିସ ଦୀର୍ଘ ଦିନ ଧରି ଖୋଜୁଥିଲା। ତେବେ କମିଶନରେଟ ପୋଲିସ ଯେତେବେଳେ ପାଟ୍ରୋଲିଂ କରୁଥିଲା, ପାହାଳ ଥାନା ଅନ୍ତର୍ଗତ କେନାଲ ଯୋଉ ରହିଛି ବାଲିଅନ୍ତା କେନାଲ ବନ୍ଧରେ ଇଏ ଯୋଉ ଅର୍ଜୁନ ଅନାରେ ଏବଂ ତାର ଗ୍ରୁପ ଏକ ଆପାର୍ଟମେଣ୍ଟ ଲୁଟିବା ପାଇଁ ସମ୍ପୂର୍ଣ୍ଣ ଭାବେ ସଶସ୍ତ୍ର ଏମାନେ ଯୋଜନା କରୁଥିଲେ। ଏହି ସମୟରେ କମିଶନରେଟ ପୋଲିସର ବାଲିଅନ୍ତା ଥାନା ପୋଲିସ ଯେତେବେଳେ ଲୁଟେରା ଗ୍ୟାଙ୍ଗକୁ ଦେଖିଥିଲା, ସେହି ସମୟରେ ଏମାନଙ୍କୁ ଧରିବା ପାଇଁ ଗୋଡେଇଥିଲା। ତେବେ ଲୁଟେରା ଗ୍ୟାଙ୍ଗ ଫେରାର ହେଇଯିବା ପାଇଁ ବସିଥିବା ବେଳେ ଏମାନେ ଅର୍ଜୁନ ଅନାରେ ସିଧାସଳଖ ଭାବେ ପୋଲିସ ଉପରକୁ ଗୁଳି ଚଳାଇଥିଲା। ତେବେ ପୋଲିସ ଉପରକୁ ଗୁଳି ଚଳାଇବା ବେଳେ ତାର ଜବାବରେ ବାଲିଅନ୍ତା ଥାନା ପୋଲିସ ଅର୍ଜୁନ ଅନାରେକୁ ମଧ୍ୟ ଏନକାଉଣ୍ଟର କରିଥିଲା। ଫଳରେ ଅର୍ଜୁନର ବାମ ପଟ ଗୋଡରେ ଗୁଳି ବାଜି ସେ ଜଖମ ହୋଇଯାଇ ଘଟଣାସ୍ଥଳରେ ହିଁ ପଡିଯାଇଥିଲା। ତେବେ ଅର୍ଜୁନ ଜଖମ ହୋଇ ଘଟଣାସ୍ଥଳରେ ପଡିଯାଇଥିବା ବେଳେ ଅନ୍ୟ 4 ଜଣ ଲୁଟେରା ଫେରାର ହେଇଯାଇଛନ୍ତି। ତେବେ ଅର୍ଜୁନକୁ କାବୁ କରିବାରେ ସକ୍ଷମ ହୋଇଥିବା ପୋଲିସ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିବା ସହିତ ଆଶୁ ଚିକିତ୍ସା ପରେ ଏମ୍ସକୁ ସ୍ଥାନାନ୍ତର କରିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୀର୍ଘ ଦିନ ଧରି ରାଜଧାନୀରେ ଆପାର୍ଟମେଣ୍ଟ ଲୁଟୁଥିବା ଏହି ଲୁଟେରା ଗ୍ୟାଙ୍ଗକୁ ଜବାବ ଦେବା ପାଇଁ କମିଶନରେଟ ପୋଲିସ ଆରମ୍ଭ କରିଥିଲା ଅଭିଯାନ ଏବଂ ସବୁ ଆପାର୍ଟମେଣ୍ଟ ଅଞ୍ଚଳରେ ପାଟ୍ରୋଲିଂ କଡ଼ାକଡ଼ି କରିବା ସହିତ ଆରମ୍ଭ କରିଥିଲା ଟିମ୍ 16ର କାର୍ଯ୍ୟକ୍ରମ ଏବଂ ପାଖାପାଖି 150 ପୋଲିସକୁ ନେଇ ଆପାର୍ଟମେଣ୍ଟ ଅଞ୍ଚଳରେ ପ୍ରତ୍ୟେକ ଦିନ ପାଟ୍ରୋଲିଂ ବ୍ୟବସ୍ଥା ଚାଲୁଥିବା ବେଳେ ସବୁଠୁ ବଡ଼ କଥା ହେଲା ଯେ ଲୁଟେରାକୁ କାବୁ କରିବା ଏବଂ ଆପାର୍ଟମେଣ୍ଟ ଲୁଟ୍କୁ ଧରିବା ପାଇଁ କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ଏବଂ ସମସ୍ତ ଥାନାର ଆଇଆଇସିଙ୍କୁ ଏନେଇ ସ୍ୱତନ୍ତ୍ର ଭାବେ ଡିସିପିଙ୍କ ପକ୍ଷରୁ ତାଗିଦ କରାଯାଇଥିଲା। ବାଲିଅନ୍ତା ଥାନା ଆଇଆଇସି ଅଛନ୍ତି ସାର୍।
ପରେ ବିଷୟରେ ଡିଟେଲ କହିବା। ଏବେ ଇନଭେଷ୍ଟିଗେସନ ଚାଲୁଛି, ଆମେ ପରେ ଡିଟେଲ। ଏଇଟା ଆମ ବାଲିଅନ୍ତା ଏରିଆରେ ଥିଲା। ଆଉ ତାଙ୍କୁ
ଯୋଜନା କରୁଥିଲା?
ଏମାନେ ବହୁତ ଗୁଡେ ସିରିଜ ଅଫ କେସେସରେ ଇନଭଲ୍ଭ ଅଛନ୍ତି। ୟାଙ୍କ ଉପରେ ପରେ ଆମେ ଡିଟେଲ କହିବୁ। ଇନଭେଷ୍ଟିଗେସନ ଚାଲୁଛି। ଏମାନେ ପ୍ରତ୍ୟେକ ଆପାର୍ଟମେଣ୍ଟକୁ ଟ୍ରାଏ କରନ୍ତି, ଯୋଉଠି ବଡ ବଡ ଆପାର୍ଟମେଣ୍ଟ ଅଛି। ଇନଭେଷ୍ଟିଗେସନ ଚାଲିଛି, ଆମେ ପରେ ୟା ଉପରେ ଡିଟେଲ କହିବୁ। ପରେ ୟା ଉପରେ ଡିଟେଲ।
ଯଦି ଦେଖିବା ଯେ ଆପାର୍ଟମେଣ୍ଟରେ ପଶିବା ବେଳେ ଉଦ୍ୟମ କରୁଥିବା ବେଳେ ସମ୍ପୂର୍ଣ୍ଣ ଭାବେ ଏମାନେ ଯେତେବେଳେ ବାଲିଅନ୍ତା ଥାନା ପୋଲିସ ପାଟ୍ରୋଲିଂ କରୁଥିଲା ପାହାଳ ଥାନା ଅଞ୍ଚଳରେ, ଏମାନେ ଲୁଟପାଟ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ସମ୍ପୂର୍ଣ୍ଣ ଭାବେ ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ ଆଉ ଏନକାଉଣ୍ଟରର ଶିକାର ହେଇଥିଲା ଅର୍ଜୁନ ଅନାରେ। ଏ ଘଟଣାକୁ ନେଇ କମିଶନ ପୋଲିସ ଆହୁରି ଅଧିକ ତଦନ୍ତ କରିବା ସହିତ ଖସି ଯାଇଥିବା 4 ଜଣ ଲୁଟେରାକୁ ଧରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।
ତେବେ ଆମେ କହିପାରିବା ଯେ ପୋଲିସକୁ ଇଏ ଏକ ବଡ଼ ସଫଳତା, କାରଣ ପୋଲିସ ସେଇ ଚୋରମାନଙ୍କୁ ଧରିଛି ଯୋଉ ଚୋରମାନେ ଆପାର୍ଟମେଣ୍ଟରେ ପଶି ରାତି ଅଧରେ କଳାକନା ବୁଲାଉଥିଲେ ଏବଂ ଯିଏ ରହିଥିଲା ଅର୍ଜୁନ ଅନାରେ, ମଧ୍ୟପ୍ରଦେଶରୁ ଆସି ଏଠାରେ ରହି ଭୁବନେଶ୍ୱରରେ ଆପାର୍ଟମେଣ୍ଟ ମାନଙ୍କୁ ଟାର୍ଗେଟ କରୁଥିଲା ଏବଂ ରାତ୍ରିରେ ଆପାର୍ଟମେଣ୍ଟ ଭିତରକୁ ପଶି ଚୋରି କରିବା ପାଇଁ ଉଦ୍ୟମ କରୁଥିଲା, ଯାହାକୁ ପୋଲିସ ବର୍ତ୍ତମାନ ଧରିଛି, ଏନକାଉଣ୍ଟର କରିଛି ଏବଂ ତାର ବାମ ପାର୍ଶ୍ୱ ଆଣ୍ଠୁରେ ଗୁଳି ବାଜିଥିବାରୁ ବର୍ତ୍ତମାନ ସେ ଆହତ ଅବସ୍ଥାରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ରହିଛି।